Hello everyone, welcome back to my YouTube channel. So friends, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲର ହିରୋଇନମାନଙ୍କ ବିଷୟରେ ଆଣ୍ଡ ସବୁ ହିରୋଇନମାନଙ୍କ ଭିତରୁ କେଉଁ ସିରିଏଲ ହିରୋଇନଟି ଅଧିକ ସୁନ୍ଦର ଆଣ୍ଡ କାହାର ବୟସ କେତେ, କିଏ କାହାଠୁ ଅଧିକ ବଡ଼। ତେବେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମ ଲିଷ୍ଟରେ ଆମର ଆସୁଛନ୍ତି ପଟ୍ଟନାୟକ। ସବୁଠୁ ସୁନ୍ଦର ହିରୋଇନ ସୁମନ ପଟ୍ଟନାୟକକୁ ଆପଣମାନେ ବହୁତ ସାରା ସିରିଏଲରେ ଦେଖିବାକୁ ନିଶ୍ଚୟ ପାଇଥିବେ ଆଣ୍ଡ ସେ ଅନେକ ସାରା ସିରିଏଲ ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛନ୍ତି। ସବୁ ସିରିଏଲ ଲିଡ୍ ହିରୋଇନ ଭୂମିକାରେ ନଜର ଆସିଛନ୍ତି ସୁମନ ପଟ୍ଟନାୟକ। ସୋ ଫ୍ରେଣ୍ଡ, ସୁମନ ପଟ୍ଟନାୟକ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ସୁମନ ପଟ୍ଟନାୟକର ଫ୍ୟାନ୍ସ ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ସୁମନ ପଟ୍ଟନାୟକ କାହାକୁ ଅଧିକ ସୁନ୍ଦର ଲାଗନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୃଷ୍ଣା ଓରଫ ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋନାଲି ଚୌଧୁରୀ କି ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋଇନ ଭୂମିକା ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖୁଥିବେ। ସୋନାଲିଙ୍କର ପ୍ରକୃତ ବୟସ ହେଉଛି 24 ବର୍ଷ। ଆଣ୍ଡ ସୋନାଲି ଆପଣମାନଙ୍କୁ କେତେ ସୁନ୍ଦର ଲାଗନ୍ତି, ଆପଣମାନେ ନିହାତି କୁହନ୍ତୁ। ପର୍ସନାଲି ମୋତେ କହିବାକୁ ଗଲେ ସୋନାଲି ମୋତେ ବହୁତ ସୁନ୍ଦର ଲାଗନ୍ତି। ତେବେ ଆପଣମାନଙ୍କ ଭିତରୁ ଅତୁଟ ବନ୍ଧନ ସିରିଏଲଟି କାହାର ଫେଭରାଇଟ୍, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଣ୍ଡ ମୁରଲୀ ତୃଷ୍ଣାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆଣ୍ଡ ପର୍ସନାଲି ତୃଷ୍ଣା ଆପଣମାନଙ୍କୁ କେତେ ସୁନ୍ଦର ଲାଗନ୍ତି, ଏଇଟା ହିଁ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆସୁଛନ୍ତି ଚିକି ଓରଫ ନେହା ନାଗେଶ୍ୱରୀ। ଆମ ସୁନ୍ଦରୀ ନାୟିକାକୁ ତ ଆପଣମାନେ ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ଆଣ୍ଡ ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଚିକିଙ୍କର ପ୍ରକୃତ ବୟସ ହେଉଛି 23 ବର୍ଷ। ଚିକି ରଜ ସୁନ୍ଦରୀରେ ୱିନର ହେଇ ତାଙ୍କ ପ୍ରଥମ ସିରିଏଲ ଆରମ୍ଭ କରିଥିଲେ ତୋ ପାଇଁ ତୋରି ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଚିକିଙ୍କର କେତେ ଜଣ ଫ୍ୟାନ୍ ଅଛନ୍ତି ଆଣ୍ଡ ତୋ ପାଇଁ ତୋରି ପାଇଁ ସିରିଏଲଟି ଆପଣମାନଙ୍କ ଭିତରୁ କାହାକୁ ଅଧିକ ପସନ୍ଦ ଆସେ, ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ଚିକି ଅଧିକ କାହାକୁ ସୁନ୍ଦର ଦେଖାଯାଆନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏଇ।